ଦିଲ୍ଲୀରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଫୁଲତୋଡ଼ା ଦେଇ ପ୍ରଧାନମନ୍ତ୍ରୀ ସ୍ୱାଗତ ଜଣାଇଥିଲେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ମନ୍ତ୍ରୀ ଓ ରାଜ୍ୟସଭା ସାଂସଦ। ଦ୍ରୌପଦୀ ମୁର୍ମୁ ଓଡ଼ିଆର ଗର୍ବ ଓ ଗୌରବ, ସେଥିପାଇଁ ସମସ୍ତେ ତାଙ୍କୁ ସମର୍ଥନ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
4.5 କୋଟି ଓଡ଼ିଆମାନେ ମଧ୍ୟ ଗର୍ବ କରିବା ଆବଶ୍ୟକ, ଆପଣମାନେ ମଧ୍ୟ ଗର୍ବ କରିବାର ଆବଶ୍ୟକ ଯେ ଗୋଟେ ଓଡ଼ିଶାର ମହିଳା ଯେ ରାଇରଙ୍ଗପୁର ରାଇସିନା ହିଲ୍ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ।
ନିଶ୍ଚିନ୍ତ ଭାବରେ ଏ ତ ରାଜ୍ୟ ପାଇଁ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ବି ଦେଇଛନ୍ତି, ତାଙ୍କର ବାର୍ତ୍ତା ବି ଦେଇଛନ୍ତି ଯେ ଗୋଟେ ଗର୍ବର ବିଷୟ।
ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ବୋହୂ, ଓଡ଼ିଶା ମାଟିର ଝିଅ। ତେଣୁ ଓଡ଼ିଶା ମାଟିକୁ ଯଦି କେନ୍ଦ୍ରରେ ସମ୍ମାନ ମିଳିଲା, ତେଣୁ ଓଡ଼ିଶାର ସମସ୍ତ ଲୋକମାନେ, ସବୁ ଦଳ ଲୋକମାନେ ତାଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ।
ଭୁବନେଶ୍ୱର ରେଳ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ନିଖୋଜ। ନିଖୋଜ ଛାତ୍ରୀ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଝିଅ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଭୁବନେଶ୍ୱର ଜିଆରପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ ପଞ୍ଚାୟତ ପାଟଧରା ସଂରକ୍ଷିତ ଜଙ୍ଗଲରେ ସରଜମିନ ଅନୁଧ୍ୟାନ। ଆଜି ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ DIG Rajesh Pandit, CRPF ADG Nitin Agarwal, Nuapada SP Pratyush Diwakar ପ୍ରମୁଖ ସରଜମିନ ତଦନ୍ତ କରିଥିଲେ।
ମ୍ୟାଗଜିନ୍ ଆସେ, ସେ ମ୍ୟାଗାଜିନ୍ରେ ସେମାନେ ଦେଇଛନ୍ତି ତାଙ୍କର ଚାରି ଜଣ ପ୍ରାଣ ହରାଇଥିଲେ। और ମାନେ ଏଇଟା ଚାଲିବ, ଛକା ପଞ୍ଜା ଚାଲିବ ଗୋରିଲା ୱାରଫେୟାରରେ। ବେଳେବେଳେ ସେମାନଙ୍କୁ ମାନେ we have to be successful 100% of the time. ତାଙ୍କ ପାଇଁ ଖାଲି ଗୋଟେ।
କ୍ରୁଟ୍ର ମୋ ବସ୍ ପାଇଁ ଜାତିସଂଘର ପବ୍ଲିକ ସର୍ଭିସ୍ ଆୱାର୍ଡ। ମହିଳା ଓ ଟ୍ରାନ୍ସଜେଣ୍ଡରମାନଙ୍କୁ ନିୟୋଜିତ କରି କ୍ରୁଟ୍ ଲିଙ୍ଗଗତ ସମାନତା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଲୋକସେବା କ୍ଷେତ୍ରରେ United Nation Public Service Award ହେଉଛି ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ ପୁରସ୍କାର। ଦେଶରେ କରୋନାର ଲମ୍ବା ଡିଆଁ, ପୁଣି 13,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13,313 କରୋନା ସଂକ୍ରମିତ ଚିହ୍ନଟ। ଜୁନ୍ 18 ତାରିଖରେ 13,216 ସଂକ୍ରମିତ ହୋଇଥିଲେ। 4 ଦିନର ବ୍ୟବଧାନ ପରେ ପୁଣି 13,000 ଟପିଛି ସଂକ୍ରମଣ। ସମ୍ବଲପୁର ଜିଲ୍ଲାପାଳ ଭାବେ ଯୋଗଦେଲେ ଅନନ୍ୟା ଦାସ। ଦାୟିତ୍ୱ ନେବା ପରେ କହିଛନ୍ତି, ସହରରେ ଅନେକ ପ୍ରୋଜେକ୍ଟ ଚାଲିଛି, ଦରକାର ହେଲେ ନୂଆ ପ୍ରୋଜେକ୍ଟର କାମ ଆରମ୍ଭ ହେବ। ସମଲେଶ୍ୱରୀ ଯୋଜନା ପାଇଁ ଆଜି ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଯଦି କହିବା ତ ପଶ୍ଚିମ ଓଡ଼ିଶା ଓ ସମଗ୍ର ଓଡ଼ିଶାରେ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି। ଆଉ ଏଇଠି ଗୁଡ଼ାଏ ପ୍ରୋଜେକ୍ଟ ଏବେ ଚାଲିଛି, ଆଉ ଆମର ଆଶା ଅଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି ସମସ୍ତଙ୍କର ସହଯୋଗରେ ସେଟାକୁ ସମୟବଦ୍ଧ ରୀତିରେ ଆମେ ସେଟାକୁ ସାରିବା।
ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷଲାଗି କରାଯାଇଥିଲା। ଆଜି ଦଶମୀ ତିଥିରେ ଚକାବିଜେ ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ। କିଶୋରନଗର ଥାନା ପରିସରରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ ଓ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ନାଁ ଗୁଣନିଧି ବିଷୋୟୀ।
ରାଇକୁରିଆ ଗାଁର ଯେଉଁ ଘଟଣାଟା ହେଇଛି, ତାକୁ ଯେଉଁ ଆସଲ୍ଟ କରିଥିଲେ ତା ଉପରେ କେସ୍ ହେଇଛି ଏବଂ ଆମର ଟିମ୍ ତିନିଟା ଗଠନ କରାହେଇଛି କେମିତି ଶୀଘ୍ର ଆରେଷ୍ଟ ହେଇପାରିବ। ଏବଂ ଏଇଠି ଯେଉଁ ଘଟଣାଟା ହେଇଛି ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି କ'ଣ ହେଇଛି, ଯାହା ହେବ ଲିଗାଲ୍ ଆକ୍ସନ୍ ନିଆଯିବ।
ପୁତୁରାମାନେ ବାଡ଼େଇକି ରବିବାର ଆଜ୍ଞା ଇଞ୍ଜର୍ଡ କରିଦେଲେ। ଆମେ ଥାନାରେ କେସ୍ ଦେଇଥିଲୁ ରବିବାର ଦିନ, କୁଶଳନଗର ଥାନାରେ କେସ୍ ଦେଇଥିଲୁ। ସେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି ରବିବାର ଠାରୁ ହେଲା।
ଯାଜପୁର ଜିଲ୍ଲା 64 ପଡ଼ା ନିକଟରୁ 5ଟି ବେଆଇନ ବାଲି ବୋଝେଇ ହାଇୱା ଜବତ। ଗାଡ଼ିକୁ ଜବତ କରିବା ସହ ଜରିମାନା ଆଦାୟ କରିଛି ଜେନାପୁର ପୋଲିସ। ଯାଜପୁରରେ ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ବିରୋଧରେ ଯାଜପୁର ବ୍ଲକ ଏବଂ ନଗର କଂଗ୍ରେସ ପକ୍ଷରୁ ଟେଲିଫୋନ୍ ଏକ୍ସଚେଞ୍ଜ ଅଫିସ ସମ୍ମୁଖରେ ଗଣବିକ୍ଷୋଭ।
କାର୍ଯ୍ୟାଳୟ ଅଛି, ତାର ସମ୍ମୁଖରେ ଆଜି ଧାରଣା ଦିଆଯାଉଛି। ଆଜି ଆମର ଯାଜପୁର ସ୍ଥିତ ଟେଲିଫୋନ୍ ଏକ୍ସଚେଞ୍ଜ ସମ୍ମୁଖରେ ଆଜି ଯାଜପୁର ବ୍ଲକ ଏବଂ ଯାଜପୁର ନଗର କଂଗ୍ରେସ, ଯାହାକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ସେଇମାନେ ଆଜି ବ୍ଲକ କଂଗ୍ରେସ, ନଗର କଂଗ୍ରେସର ନେତୃତ୍ୱରେ ଆଜି ଆମର ସମସ୍ତ କଂଗ୍ରେସ କର୍ମୀ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କୃଷକ କଂଗ୍ରେସ, ଓବିସି କଂଗ୍ରେସ, ମାଇନରିଟି ସେଲ୍ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ସମସ୍ତେ ମୋଦି ସରକାର ବିରୁଦ୍ଧରେ ନାରାବାଜି ଦେଉଛନ୍ତି।
ସୁବର୍ଣ୍ଣପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ନିହାର ରଞ୍ଜନ କହଁରଙ୍କ ବିନିକା ବ୍ଲକ ଗସ୍ତ। ଏହାସହ ବ୍ଲକ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକରେ ବିଭିନ୍ନ ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାପାଳଙ୍କ ସଭାଗୃହରେ ବୈଠକ। ବାଲ୍ୟ ବିବାହ ନିରାକରଣ ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଫାସିଉଦା ପଞ୍ଚାୟତ ପରିସରରେ ଡାକମେଳା ଅନୁଷ୍ଠିତ। ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଡାକ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଝୁନକିପାରା ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଛାତ୍ରଛାତ୍ରୀମାନେ କାଉଡ଼ିରେ ସ୍କୁଲକୁ ପାଣି ବୋହୁଛନ୍ତି। ସରକାରୀ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ବନ୍ଦ ଥିବାରୁ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ ହେଉଥିବା ଜଣାପଡ଼ିଛି।
ସରକାରୀ କାର୍ଯ୍ୟ ନିୟମ ଅନୁସାରେ ମୁଁ ତାଙ୍କୁ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତାକୁ ଆକ୍ସନ୍ ନେବି, ଗଭର୍ଣ୍ଣମେଣ୍ଟ ନିୟମ ପ୍ରକାର ମୁଁ ତାଙ୍କୁ ଆକ୍ସନ୍ ନେବି।
ସାକ୍ଷୀ ଦେଇ ଅଭିଯୁକ୍ତଙ୍କଠାରୁ ମାଡ଼ ଖାଇଲେ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ାରେ। ଏନେଇ ସାକ୍ଷୀମାନଙ୍କ ପରିବାର ସାଲେପୁର ଥାନାର ଦ୍ୱାରସ୍ଥ ହେବା ସହ ସୁରକ୍ଷା ମାଗିଛନ୍ତି।
ଯେହେତୁ ଆମ ଦୁଆର ମୁହଁରେ କେସ୍ଟା, ଯାହା ଥାନାବାଲା ପଚାରିଲେ ଯାହା ହେଇଛି ଆମେ ସେଇ ଘଟଣା କହିଲୁ। ସେ ଘଟଣା କହିଲା ପରେ ଆମେ ଗଲୁ ନା ଥାନାବାଲାଙ୍କୁ ବି ଆମେ ଦସ୍ତଖତ କରିନୁ, କେବଳ ଥାନାବାଲା ପଚାରିଛନ୍ତି କ'ଣ କ'ଣ ହେଇଛି, ଆମେ ଏଇ କଥା କହିଛୁ। ଏ କେସ୍ ଗଲା, ତାପରେ ସେମାନେ ଆରେଷ୍ଟ ହେଲେ, ମାନେ ଆଶିଷ ମହାନ୍ତି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଲା ପରେ ଫେରିଛି ପହରଦିନ, ମୁଁ ଘରେ ନାହିଁ, ମୋ ମିସେସ୍ ବି ଘରେ ନାହିଁ। ଆଉ ଆଜି 12ଟାରୁ 12:30 ଭିତରେ ଆସିକି ମୋ ବୋଉର ତଣ୍ଟି ଫଣ୍ଟି ଚିପିକି ତୋ ବଂଶ ବୁଡ଼େଇ ଦେବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଲୁଖାଇ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି। 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଆଇନ ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛି ମନ୍ଦିର ପରିଚାଳନା କମିଟି। ଇପିଏଫ୍ ପେନ୍ସନଭୋଗୀଙ୍କୁ ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଦାବି। ଇପିଏଫ୍ ପେନ୍ସନ୍ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିନବ ଉପାୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୋଷ୍ଟକାର୍ଡ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି ପେନ୍ସନଭୋଗୀ। ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ବିଶ୍ୱାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଭଦ୍ରକ ମୋଟେଲ ଛକ ଟଙ୍କା ବାସଭବନରେ ଏହି ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସ୍ମୃତି ପୁସ୍ତକ ଉନ୍ମୋଚନ ହୋଇଥିଲା। ଯାଜପୁର ଜିଲ୍ଲା ରୋଟାରୀ କ୍ଲବ ପକ୍ଷରୁ ଆହ୍ୱାନ ଦ୍ୱାରା ବିଶ୍ୱ ସଙ୍ଗୀତ ଦିବସ ପାଳିତ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର କଣ୍ଠଶିଳ୍ପୀଙ୍କୁ ନେଇ ଏକ ସଙ୍ଗୀତ ଆସର କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନ ପ୍ରେକ୍ଷାଳୟରେ ରଜ ମହୋତ୍ସବ ପାଳିତ। ଜିଲ୍ଲା ପ୍ରଶାସନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏହି ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଜିଲ୍ଲାପାଳ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଗଁପୁର ଗାଁରେ 3 ଦିନ ଧରି ଅନୁଷ୍ଠିତ ହେଉଛି ନାଟକ ଉତ୍ସବ। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନାଟକ ପରିବେଷିତ ହେଉଛି। କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବାକୁ ନେଇ ଏଭଳି ପ୍ରୟାସ କରିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ।
ଆମର କିଛି ଯୁବଗୋଷ୍ଠୀ 3 ଦିନ ଧରି ନାଟକରେ ଭାଗ ନେଉଛନ୍ତି। ଏ ନାଟକକୁ ଉପଭୋଗ କରିବାକୁ ଆମ ଗ୍ରାମ ଏବଂ ଆମର ଆଖପାଖ ପଡ଼ୋଶୀ ଗ୍ରାମ ମାନେ ଭାଇମାନେ, ବନ୍ଧୁବର୍ଗ ସମସ୍ତେ ଆସି ଉପସ୍ଥିତ ରହି ଆମ ଏଇ ନାଟକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମ ପାଖରେ ପହଞ୍ଚୁଛନ୍ତି।
କେନ୍ଦୁଝର ସଦର ଥାନା ସାନଘାଗରା ନିକଟରେ ଲୁଟ୍। ସମ୍ବଲପୁର ଭଦ୍ରକ ଯାଉଥିବା ବେଳେ ମାରଣାସ୍ତ୍ର ଦେଖାଇ ଟ୍ରକ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଟ୍ରକ୍ ଡ୍ରାଇଭରଠାରୁ ମୋବାଇଲ ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତାପରେ ତ ଡରିକି ଆମେ ଛାନିଆରେ ଡୋରଟା ଖୋଲିଥିଲୁ। ଖୋଲା ପରେ ସେ ଗୋଟେ ଛୁରୀ ଆଣିକି ଆମ ବେକରେ ଲଗେଇ ଦେଇଥିଲେ। ତାପରେ ସେପଟେ ଜଣେ ବନ୍ଧୁ ବି ଆଣିକି ଇଏ କରିଥିଲା। କରିସାରିଲା ପରେ ଜବରଦସ୍ତ ତ ଡୋର୍ ଖୋଲି ସେ ଦୁଇ ଜଣ ପଶି ଆସିଥିଲେ। ପଶି ଆସିକି ଆମର ପୁରା ଟୋଟାଲ ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ମାନେ ଯାହା ବି ଥିଲା ସବୁ ଖୋଲି ନେଲେ, ଜବରଦସ୍ତ ସର୍ଚ୍ଚ କରି ଖୋଲି ନେଲେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋରୁହାଟ ପଡ଼ିଆ ନିକଟରେ ଥିବା ବେଆଇନ କରତକଳ ଉପରେ ଚଢ଼ଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଏବଂ କାଠ ଜବତ। ଭୁବନେଶ୍ୱର ଭିଜିଲାନ୍ସ ଏବଂ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଚଢ଼ଉ ହୋଇଥିଲା। ରାସ୍ତାରୁ ଅବରୋଧ ହଟାଇବା ଲାଗି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ କାଡ଼ାନାଳ ନିକଟ ସରକାରୀ ରାସ୍ତାକୁ କିଛି ଲୋକ ଅବରୋଧ କରିଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ସେହି ଗାଁର ଜଣେ ବରିଷ୍ଠ ନାଗରିକ ରସାନନ୍ଦ ପରିଜା।
କହି ତାଙ୍କୁ ସେ ଗୋଟେ ମୋତେ କରୋନା ଆଳ ଦେଖେଇକିରି ଗଡ଼େଇ ଗଡ଼େଇ ଚାଲିଛନ୍ତି। ମୋତେ ବି ଚିଠି କରିଛନ୍ତି, ମୁଁ ଯେଉଁଟା ଉଦ୍ୟମ କରୁଛି ଏଇଟା ଭଲ ଉଦ୍ୟମ ବୋଲି ତହସିଲଦାର ଲେଖିଦେଇଛନ୍ତି। ତାଙ୍କ ଚିଠି ମୋ ପାଖରେ ରେକର୍ଡ଼ ରହିଛି। ଆ ସତ୍ତ୍ୱେ ସେ ମୋତେ କରୋନା ଦେଇକିରି କରୋନା କରୋନା କହିକିରି ଘୁଞ୍ଚେଇଛନ୍ତି। ଏବେ ମୁଁ ଫାଇନାଲ୍ ନୋଟିସ୍ ଦେଇକିରି ଆଜି ଆସିକି ଅନଶନ କରୁଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗଇଠପୁର ପ୍ରାଥମିକ ବିଦ୍ୟାଳୟର ମିଶ୍ରଣକୁ ବିରୋଧ ପ୍ରତିବାଦ କରି ସ୍କୁଲରେ ତାଲା ପକାଇଛନ୍ତି ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦାବି ନ ମାନିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ମିଶ୍ରଣ ପ୍ରତିବାଦରେ ଆମେ ସମସ୍ତେ ଆମ ପିଲା ଛୁଆ ଆମର ଏଇଠି ପାଠ ପଢ଼ିବେ, ଏଇଠି ସାର୍ ଆମର ରହିବେ, ଆମେ ବାହାରକୁ ଛାଡ଼ିବୁ ନାହିଁ। ସେଇ ପ୍ରତିବାଦରେ ଆମେ ଦିଦିଙ୍କି ଆଉ ପିଲାଙ୍କୁ ସମସ୍ତଙ୍କୁ ଏଇଠି ରଖିଛୁ, ଦିଦିଙ୍କୁ ତାଲା ପକେଇ ଦେଇଛୁ।
ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ଦାବି କରି ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ବିକ୍ଷୋଭ। ଭଦ୍ରକ ଜିଲ୍ଲା ମତ ଡିଗ୍ରୀ କଲେଜ ପଡ଼ିଆ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଖିଳ ଭାରତ ଛାତ୍ର ସଂଘର ଜିଲ୍ଲା ଓ ବ୍ଲକର ସଦସ୍ୟ ଉପସ୍ଥିତ ରହି ଏହାର ବିରୋଧ କରିଛନ୍ତି। ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ମହାପ୍ରଭୁ ବିଜୟଙ୍କ ମନ୍ଦିର ସମ୍ମୁଖରେ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ବିକ୍ଷୋଭ। ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦାବିରେ ବିକ୍ଷୋଭ କରିଛି ସଂଗଠନ। ତୁରନ୍ତ ପଦକ୍ଷେପ ନିଆନଗଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଅବହେଳା ପ୍ରତିବାଦରେ ଆଜି ଆମର ଏ ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ନବରୂପାନ୍ତରିତ ପ୍ରକ୍ରିୟାରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ମନ୍ଦିରକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଥିବା ବେଳେ ଆମ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଯେଉଁ ବଡ଼ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଖିଚିଙ୍ଗ କଥା କୁହନ୍ତୁ, ମାଣତ୍ରୀ କଖୁରିଆ ବୈଦ୍ୟନାଥ ମନ୍ଦିର କଥା କୁହନ୍ତୁ, ମା ଅମ୍ବିକା ଦେବକୁଣ୍ଡ କଥା କୁହନ୍ତୁ, ତା ପ୍ରତି ରାଜ୍ୟ ସରକାରଙ୍କର ନିଘା ନାହିଁ।
କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଙ୍ଗୋର ଓଏମ୍ସି ଖଣିରେ ଶ୍ରମିକ ମେଳି। ୱାର୍କର୍ସ ୟୁନିୟନର ପୂର୍ବତନ ସମ୍ପାଦକ ରବୀନ୍ଦ୍ର ପୃଷ୍ଟି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଏହି ଆନ୍ଦୋଳନ ଆରମ୍ଭ ହୋଇଛି।
ଆମେ ସର୍ଟିଂ ସାଇଟ୍ ଟ୍ରାନ୍ସପୋର୍ଟିଂ ବି କାମ ଆରମ୍ଭ ହୋଇଛି ମାଇନ୍ସରେ। କିନ୍ତୁ ଏହା 3 ବର୍ଷ ପୂର୍ବରୁ ଯେଉଁ ଆମର ୟୁନିୟନ ଦାୟିତ୍ୱରେ ଯାହାକୁ ରବି ପୃଷ୍ଟିଙ୍କୁ ଦିଆଯାଇଥିଲା ଦାୟିତ୍ୱ, ପ୍ରଫୁଲ୍ଲ ବଡ଼େଇବାକୁ ଦେଇଥିଲେ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଲୁଟୁଥିଲେ। ତାପରେ କିଛି ଏଇ 2 ଦିନ ତଳେ କିଛି ଅସାମାଜିକ ଲୋକଙ୍କୁ ଧରି ଏଠି ଆମ ଚାକିରି ନେବା ଚକ୍କରରେ, ମାଇନ୍ସ ବନ୍ଦ କରିବା ଚକ୍କରରେ ରହୁଛନ୍ତି, ବିଭିନ୍ନ ଗଣ୍ଡଗୋଳ ଆରମ୍ଭ କରିଛନ୍ତି।
ଟିଟିଲାଗଡ଼ ସହରାଞ୍ଚଳ ରାସନ କାର୍ଡ ସର୍ଭେରେ ନିଜକୁ ସାମିଲ କରିବେନି ଟିଟିଲାଗଡ଼ ଅଙ୍ଗନବାଡ଼ି କର୍ମୀ। ଅନେକ ସମୟରେ ଆକ୍ରମଣ ହେଉଥିବାରୁ ସର୍ଭେ କାମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି କର୍ମୀ। ଏନେଇ ସହାୟକ ଜିଲ୍ଲାପାଳ ଲଳିତ ବାଗଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଛତ୍ରପଡ଼ାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ନାଗରିକ ମଞ୍ଚରେ ଭବ୍ୟ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ।
ଭାବରେ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୁଁ ସମସ୍ତ ବିଜୁ ଜନତା ଦଳର ମୁରବୀ, ମା ଭଉଣୀ, ଛାତ୍ର, ଯୁବକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ସେମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ଯେଉଁ ଆଶା ଭରସା ନବୀନ ବାବୁଙ୍କ ଉପରେ ଅଛି, ସେ ଆଶା ଭରସା ନିଶ୍ଚିତ ଭାବରେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧଉଳିଆ ଗାଁର 3 ଏକର ଆଖୁ ଚାଷ ଜମିରେ ମରୁଡ଼ି। ସରକାରଙ୍କ ପକ୍ଷରୁ କୌଣସି ଜଳସେଚନ ବ୍ୟବସ୍ଥା ହୋଇନଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଜଳ ପ୍ରକଳ୍ପ ବ୍ୟବସ୍ଥା ସହ ମରିଯାଇଥିବା ଆଖୁର କ୍ଷତିପୂରଣ ଦେବାକୁ ସରକାରଙ୍କୁ ଦାବି ହୋଇଛି।
ଯାହା କରି ପୋଖରୀ କଲି, ଏ କରି ହାତ ଉଧାର କରି ସବୁ କରିଛି। ଜମି ବନ୍ଧା ପକେଇକି ଏଇ ଜମିଟା ବନ୍ଧା ପଡ଼ିଛି ବର୍ତ୍ତମାନ। ଆଜି ଏଇ ଜମି ଯେତେବେଳେ ଆଖୁ ମରିଯିବ, ଟୋଟାଲ ଜମି ବେଲା ନେଇଗଲେ ଆମେ ମରିବୁ ଆଉ କ'ଣ।
ଏ ବାବଦରେ ବିଭାଗୀୟ କାହାକୁ ଜଣାଇଥିଲେ?
ହଁ, ଜଣେଇଛି। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
କେତେ?
ଦ୍ରୌପଦୀ ମୁର୍ମୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନନ୍ଦ ଉତ୍ସବ। ଗୋପବନ୍ଧୁ ଟାଉନ୍ ହଲ୍ ସମ୍ମୁଖରେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି।
ଏତେ ରାଜ୍ୟ, ଏତେ ପ୍ରତିପତ୍ତି, ସେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ଥାଉ ଥାଉ ତାଙ୍କୁ ସେ ବାଛିଲେ। ଦେଖନ୍ତୁ, ମୋଦି ସରକାର ମାନେ ହେ ତ ମୁମକିନ ହେ, ସବୁ ସମ୍ଭବ। ତେଣୁ ଓଡ଼ିଆ ହିସାବରେ ବହୁତ ଗର୍ବିତ। ଆଜି ଓଡ଼ିଶାର ପୁରପଲ୍ଲୀରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଣ୍ଡି ସେବା ସମବାୟ ସମିତିର ସଭାପତି ପଦବୀ ପାଇଁ ନିର୍ବାଚନ ଶେଷ ହୋଇଛି। ଏଥିରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 11 ଖଣ୍ଡ ଭୋଟରେ ହରାଇ ସଭାପତି ନିର୍ବାଚିତ ହୋଇଛନ୍ତି ଅଖିଳେଶ ମହାନ୍ତି।
ପ୍ରଥମେ ଏଇ କଥା ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବି, ପ୍ରଥମେ ମଣ୍ଡିରେ ଚାଷୀମାନେ ହିଁ ଧାନ ଦେବେ। ଚାଷୀମାନେ ଧାନ, ତାଙ୍କ ଧାନ କିଭଳି ଭାବରେ ମାନେ ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିପାରିବେ ଏବଂ ତାଙ୍କ ଯେଉଁ କଷ୍ଟଲବ୍ଧ ଅର୍ଥ ସେମାନେ ପାଇପାରିବେ, ଆ ଉପରେ ମୁଁ ଗୁରୁତ୍ୱ ଦେବି।
ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତିରେ ସଭାପତି ରୂପେ ଲଳିତେନ୍ଦୁ ଧଳ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଗତସିଂହପୁର ଶାଖା ପକ୍ଷରୁ ବଡ଼ବଜାର ସ୍ଥିତ ଶିଶୁ ମନ୍ଦିରକୁ 10ଟି ଫ୍ୟାନ୍ ପ୍ରଦାନ। ଷ୍ଟେଟ୍ ବ୍ୟାଙ୍କର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିଛି ଆମର ଯେଉଁ CSR activity ଅନୁସାରେ ସ୍କୁଲକୁ ଆମେ ଫ୍ୟାନ୍ କିଛି ଆମେ ଦେଇଛୁ। ଯେଉଁ ଏଇ ସୌଭାଗ୍ୟ ପାଇଥିବାରୁ ସ୍କୁଲ କର୍ତ୍ତୃପକ୍ଷକୁ ଅଶେଷ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଲକ୍ଷ୍ମଣ ଭବନ ପରିସରରେ ଚତୁର୍ଥ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ସଭାପତି ସୁର ଜେନା, ସାଧାରଣ ସମ୍ପାଦକ ବିଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ୟୁନିୟନର ଜିଲ୍ଲା ସଭାପତି ଭାବେ ଶ୍ରମିକ ନେତା ପ୍ରବୀଣ ଦାସଙ୍କୁ ମନୋନୀତ କରାଯାଇଥିଲା। ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟର ନୂତନ ଗୃହର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ଆଠମଲ୍ଲିକ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପ୍ରାୟ 5 କୋଟି 22 ଲକ୍ଷ ବ୍ୟୟରେ ଏକ ବର୍ଷରେ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ସୂଚନା ଦେଇଛନ୍ତି ବିଧାୟକ।
ବାହାର ହସ୍ପିଟାଲ ଉପରେ ଯେମିତି ବୌଦ୍ଧ ଏବଂ ଅନୁଗୁଳ ଉପରେ ଡିପେଣ୍ଡ କରିଥାଉ, ତେଣୁ ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଉ ଏଇ ଯେଉଁ ନୂତନ ଘର ପାଇଁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସାଙ୍କସନ୍ ମଧ୍ୟ କରିଛନ୍ତି। ତା ପାଇଁ 5 କୋଟି 22 ଲକ୍ଷ ଟଙ୍କା ଏ ବର୍ଷ ଦେଇଛନ୍ତି, ଯାହାଫଳରେ କାର୍ଯ୍ୟ ଆଜି ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆସିକି ମଧ୍ୟ ଅନୁଗୁଳଠାରେ ତାକୁ ଶୁଭ ଦେଇଥିଲେ। ଆମେ ଆଜି କାର୍ଯ୍ୟ ଆରମ୍ଭ କରିଛୁ।
ପାରାଦୀପ ଗଡ଼ ପଞ୍ଚାୟତର ବରିଷ୍ଠ ନେତା ସୁର ମଙ୍ଗରାଜଙ୍କ 64 ବର୍ଷରେ ଦେହାନ୍ତ। ସ୍ୱର୍ଗତ ସୁର ମଙ୍ଗରାଜ ଦୀର୍ଘଦିନ ହେବ କିଡନୀ ଓ ହାର୍ଟ ରୋଗରେ ଶଯ୍ୟାଶାୟୀ ଥିଲେ। ମୃତ୍ୟୁ ପରେ ତାଙ୍କ ପାରାଦୀପ ଗଡ଼ସ୍ଥିତ ବାସଭବନରେ ଦଳୀୟ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକ ଜିଲ୍ଲାର ବାଙ୍କି ଏନ୍ଏସିରେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏକାଠି ଭୋଜନ କରିଛନ୍ତି।
ଯେଉଁମାନେ ଏକାଠି ରୁହନ୍ତି, ସେମାନେ ମିଶିକି ଆମ ସୁଇପର ଭାଇ ପଞ୍ଜାବରୁ ଏଠି ଖାଇବା ପିଇବା ହୁଏ। ଆଉ ଆମର 6 ମାସକୁ ଥରେ ଏମିତି ହୁଏ। ଏଠି କିଛି ଉଚ୍ଚ ଆଉ ନୀଚ ଜାତି ରୁହେନି। ଏଠି ସମସ୍ତେ ସମାନ, ଗୋଟେ ପରିବାର ହେଇକି ଚଳନ୍ତି।
ଝାରସୁଗୁଡ଼ା ଦର୍ଲିପାଲି ଗ୍ରାମବାସୀଙ୍କୁ ବିସ୍ଥାପନ ବିବାଦକୁ ନେଇ ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଡିଏମ୍ଏଫ୍ ହଲ୍ରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ହୋଇଛି, କିନ୍ତୁ ଏନେଇ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି।
ଇସ୍ୟୁଟା ଆଜି ଓଡ଼ିଶା ରାଜ୍ୟ ସରକାରଙ୍କର ଗୃହ କମିଟିରେ ବିଚାରାଧୀନ ରହିଛି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ସଚିବ ସ୍ତରୀୟ ଯାହା ନିଷ୍ପତ୍ତି ଆସୁଛି ଜିଲ୍ଲାପାଳଙ୍କ ମାଧ୍ୟମରେ, ସେମାନେ ସେ ଅନୁସାରେ ଗୋଟେ ପ୍ୟାକେଜ୍ କରିଛନ୍ତି, ଯାହା ଲୋକଙ୍କୁ ଗୋଟେ ଚକୋଲେଟ୍ ଦେଇକରି ଧୂଆଁ ବୁଲାଇଲା ସାଙ୍ଗରେ ସମାନ। ସେଟା ସେମାନେ କହୁଛନ୍ତି ଯେଉଁମାନେ ଜମିବାଡ଼ିବାଲା ରହିଛନ୍ତି ତାଙ୍କୁ 10 ଲକ୍ଷ ଏବଂ ଯେଉଁମାନେ ସୁଖବାସୀ ଅଛନ୍ତି ସେମାନଙ୍କୁ 8 ଲକ୍ଷ। ଏ 8 ଲକ୍ଷ ନୂଆ କଥା ନୁହେଁ, ସେ 6 ଲକ୍ଷ ଥିଲା। ଗଲାଥର ବୈଠକରେ ଆପତ୍ତି ଅଭିଯୋଗ କଲା ପରେ ସାଂସଦ ବିଧାୟକଙ୍କର ଉପସ୍ଥିତିରେ 8 ଲକ୍ଷ ହେଇଛି। ଏଣୁ କାହିଁ ନା କାହିଁ ଏଇଟା ଲୋକଙ୍କୁ ଗୋଟେ ଠକିଲା ସାଙ୍ଗରେ ସମାନ ହେଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଲିଘାଟ ସରାତ୍ର ପରିବେଶ ମଞ୍ଜୁରୀ ପାଇଁ ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜନସାଧାରଣଙ୍କ ମତାମତକୁ ଦୃଷ୍ଟିରେ ରଖି ପରିବେଶ ମଞ୍ଜୁରୀ ଦିଆଯିବା ନେଇ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯଦି କୌଣସି ବାଲିଘାଟ ନିଲାମ ନ ହେଇ ଲୋକମାନଙ୍କର ସହାୟତା କରିବାକୁ ଆବଶ୍ୟକ ପଡ଼େ, ସେଥିଲାଗି ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ବିଶେଷ ସୂଚୀ ପ୍ରଦାନ କରି ସେମାନଙ୍କର ବାଲି ସୁରୁଖୁରୁରେ ଯୋଗାଇବାର ବ୍ୟବସ୍ଥା କରାଯାଇପାରେ।
କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆସନ୍ତା 29 ତାରିଖରେ 30ତମ ଜାତୀୟ ଫେନ୍ସିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏହି ଚାମ୍ପିୟନସିପ୍ 4 ଦିନ ଧରି ଚାଲିବ। ଏନେଇ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏବଂ ରାଜ୍ୟ ଫେନ୍ସିଂ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପୁରା ପୂର୍ଣ୍ଣ ସହଯୋଗ କରୁଛନ୍ତି। ବାସ୍, ଧନ୍ୟବାଦ ସରକାରଙ୍କୁ, ପ୍ରଥମ ଟାଇମ୍ ଆମକୁ ଯାହା ହଉ ମାନ୍ୟତା ଦେଲେ। ଆମକୁ ଦେଇନଥିଲେ, କିନ୍ତୁ ପ୍ରଥମେ ମାନ୍ୟତା ଦେଲେ। ବର୍ତ୍ତମାନ ସେମାନେ ପୁରା ସହଯୋଗ କରୁଛନ୍ତି। ତାଙ୍କର ପୁରା ଖର୍ଚ୍ଚରେ, ତାଙ୍କ ତତ୍ତ୍ୱାବଧାନରେ ପୁରା ଖେଳ ଚାଲିବ।